ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଜପତି ତରଫରୁ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ junior clerk cum accountant post ବାହାରିଛି। ତ କ'ଣ ରହିଛି ସେଥିପାଇଁ କ୍ୱାଲିଫିକେସନ୍ ଆଉ ଆପଣ କେମିତି ଆବେଦନ କରିବେ, ତ ଡିଟେଲ୍ସ ଏ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ ପାଇପାରୁଛନ୍ତି। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଆମର ଆଗକୁ ଯାହା ବି ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, Office of the District Education Office Gajapati Paralakhemundi ତରଫରୁ ବାହାରିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆଦର୍ଶ ବିଦ୍ୟାଳୟ ପାଇଁ ବାହାରିଛି, ଯାହାକି ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ତ ଏହାକୁ ଅଲ୍ ଓଡ଼ିଶାର candidate, both male and female candidate apply କରିପାରିବେ। ତା ସହିତ ଏଇ junior clerk cum accountant post ପାଇଁ ମୋଟାମୋଟି ଭାବରେ ଚାରୋଟି ପଦବୀ ବାହାରିଛି, ଯାହାକୁ କଣ୍ଟ୍ରାଚୁଆଲ ବେସିସ୍ରେ ଆପଣମାନଙ୍କୁ ଏନଗେଜମେଣ୍ଟ କରାଯିବ। ଆଉ ତା ସହିତ ସାଲାରୀ ସ୍କେଲ୍ ରହିଛି 7100 ଟଙ୍କା। ନେକ୍ସଟ ରହିଛି କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଏଥିପାଇଁ ରହିଛି ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ଆପଣ କମ୍ପ୍ୟୁଟର ଟାଲିର ବ୍ୟବହାର ଜାଣିଥିବା ଦରକାର। ତା ସହିତ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶରେ କାମ କରିବାର କାର୍ଯ୍ୟଦକ୍ଷତା ଥିବା ଦରକାର। ନେକ୍ସଟ ରହିଛି ଏଜ୍ ଲିମିଟ୍। ତ ଏଜ୍ କଥା ଯଦି ଆମେ କହିବା, ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହେବା ଦରକାର। ଆଉ ଆମର ଯେମିତି SC, ST, women, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେମିତି ସରକାରୀ ରୁଲ୍ ଅନୁସାରେ କୋହଳ ରଖାଯାଇଥାଏ, ସେମିତି 5 ବର୍ଷର କୋହଳ ରଖାଯାଇଛି। ତା ସହିତ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର କୋହଳ ରଖାଯାଇଛି। ନେକ୍ସଟ ରହିଛି ଆପ୍ଲିକେସନ୍ ଫି। ତ ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ 200 ଟଙ୍କାର DD କାଟିବାକୁ ପଡ଼ିବ କିମ୍ବା ଆପଣ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଦ୍ୱାରା କାଟିପାରିବେ। ଆଉ ସେଥିପାଇଁ ପେଏବୁଲ୍ ରହୁଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଜପତି। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ 200 ଟଙ୍କାର ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର କିମ୍ବା DD କାଟିବାକୁ ପଡ଼ିବ। ନେକ୍ସଟ ରହିଛି ଡକୁମେଣ୍ଟସ୍। ତ ଏଥିପାଇଁ ଡକୁମେଣ୍ଟସ୍ ଦରକାର ହେଉଛି ଆପଣ ଯେଉଁ ଆପ୍ଲାଏ କରିବେ ତା'ର ଫର୍ମ ଏବଂ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍, ଭୋଟର ID ହେଉ, ଆଧାର ID ହେଉ କିମ୍ବା ପାନ୍ କାର୍ଡ଼, ତା ସହିତ ଆପଣଙ୍କର ରେସିଡେନ୍ସି ସାର୍ଟିଫିକେଟ୍ ଏବଂ ଆପଣଙ୍କର ଯେଉଁ 200 ଟଙ୍କାର ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର କିମ୍ବା DD କାଟିବେ ସେଇ ରିସିପ୍ଟ ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର କୋର୍ସ ଯେଉଁ କରିଥିବେ ତା'ର ସାର୍ଟିଫିକେଟ୍, ଆପଣଙ୍କର caste certificate, employment exchange card, ତ ଏଇସବୁ ଡକୁମେଣ୍ଟ ଦରକାର। ଆଉ ସବୁ ଡକୁମେଣ୍ଟରେ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିବା ଦରକାର ରହିଛି। ଏହାକୁ ଆପଣ କେମିତି ଆବେଦନ କରିବେ? ଆପଣ ଏହାକୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଗୋଟିଏ ଆପ୍ଲିକେସନ୍ ଫର୍ମ ରହିଛି। ଏହି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣ ସେଠୁ ଡାଉନଲୋଡ଼ କରିନେବେ। ଅଦରୱାଇଜ୍ ଗଜପତିର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ଡିଷ୍ଟ୍ରିକ୍ଟର, ସେଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରନ୍ତୁ। ସେଇ ଡାଉନଲୋଡ଼ରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଅଛି ଏବଂ ଏହାକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଉପରେ ଯାହା ମୁଁ ଆପଣମାନଙ୍କୁ ଡକୁମେଣ୍ଟସ୍ କହିଲି, ସେଇ ଡକୁମେଣ୍ଟସକୁ ଆଟାଚ୍ କରନ୍ତୁ ଏବଂ ଏନଭଲପ୍ ଉପରେ ଆପଣ ଲେଖନ୍ତୁ, "Application form for engagement of junior clerk cum accountant in OAVS of Gajapati district." ଫଳରେ କ'ଣ ହେବ, ସେମାନେ ଇଜିଲି ଜାଣିପାରିବେ। ତ ଆପଣ ଲେଖି ସାରିଲା ପରେ ଆପଣଙ୍କର ଏଠି ଆଡ୍ରେସ୍ ଅଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଆଡ୍ରେସ୍ ରହିଛି, the District Education Officer, Gajapati, Paralakhemundi, at Palace Street, post Paralakhemundi, pin ରହିଛି 761200, Gajapati. ତ ଏଇ ଆଡ୍ରେସ୍ରେ ଆପଣ ଆପଣଙ୍କର ଫର୍ମକୁ ପଠାଇ ଦିଅନ୍ତୁ। ଆଉ ସେଥିପାଇଁ ଶେଷ ଡେଟ୍ ରହିଛି 7/9/2018। 7/9/2018 ପୂର୍ବରୁ ଆପଣଙ୍କର ଫର୍ମଟି ସ୍କ୍ରିନ୍ରେ ଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଉ ପରେ ପହଞ୍ଚିଲେ ସେମାନେ ଆପଣଙ୍କର ଆପ୍ଲିକେସନକୁ ଆକ୍ସେପ୍ଟ କରିବେ ନାହିଁ ଏବଂ ରିଜେକ୍ଟ କରିଦେବେ। ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ସିଷ୍ଟମ୍ ରହିଛି, ଆପଣଙ୍କର ଦଶମ ଠାରୁ ବ୍ୟାଚଲର ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ମାର୍କ ଅଛି, ସେଇ ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଆପଣଙ୍କର ସେଇ ଭଲ ପାଇବାକୁ ଆମକୁ ଗୋଟିଏ ଲାଇକ୍ ଆକାର ଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ କ'ଣ ହେବ, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ଏବଂ ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ସଜେଷ୍ଟ କରିବି, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ତା ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ପଢ଼ନ୍ତୁ। ଆଉ ତା ସହିତ ଯଦି ଏଇ ପୋଷ୍ଟ ପାଇଁ ଯଦି ଆପଣଙ୍କର କ୍ୱାଲିଫିକେସନ୍ ନାହିଁ, ତାହେଲେ ଆହୁରି ଆମର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ବହୁତ ସାରା ଜବ୍ ଅପଡ଼େଟ୍ ରହିଛି, ସେଗୁଡ଼ାକ ଦେଖି ନିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।